ମୋ ଗାଁ, ମୋ ଗାଁକୁ ଯାଉଛି। ଆମେ ସେଇ ଗହୀର ପଟେ ଯିବା ଆସିବା କରୁଥିଲୁ। ଧାନ ବୁହା ଚାଲିଛି, ଧାନ ବି ହେଇଛି। ନୟାଗଡ଼ ବସଷ୍ଟାଣ୍ଡକୁ 16 କିଲୋମିଟର ଆସିଲା ପରେ ଆମର ଶଙ୍ଖେଇ ଛୋଟ ବସଷ୍ଟାଣ୍ଡ। 3 କିଲୋମିଟର ଭିତରକୁ ଆମ ଗାଁ। ଆମର ବି ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, କିନ୍ତୁ ଭଲ ଗାଁଟେ ଆମ ଗାଁ କଉଳସାହି। ଖଜୁରୀ ଗଛ ପୁରା ଧାଡ଼ି ପଡ଼ି, ଛୋଟ ନାଳ। ଗଲା ଦିନ କାନ୍ଦି କାନ୍ଦି ଯାଉ, ଆସିଲା ଆସିକି ପୁରା କୁଲୁ କୁଲୁ ହେଇକି ଆସିବୁ। ଗଲା ଆସିକି କାନ୍ଦି କାନ୍ଦି ଯାଉଛୁ। ସ୍କୁଲରୁ ଆମେ ଯାଇ ଆସିଥିଲୁ ଭାରି ଖେଳିବା ପାଇଁ, ଦୌଡ଼ି ନିଆଁ ଧରିକି ସବୁ ତକ ତ ଯାହାର ଯାହା ଦେଖିଲ। ମୋ ସ୍କ୍ରିନ୍ଟା କାହିଁ କାମ କରୁନି ଦେଖିଲ? ମୋ ବ୍ୟାଟେରୀଟା କାହିଁ କାମ କରୁନି? ବାପା ନମସ୍କାର। ଏଇ ପୋଖରୀରେ ମନ୍ଦିର। ଲାଜ ଲାଗୁଛି? ଲାଜ ଲାଗୁଛି ଆମକୁ ମା। ହେଇଗଲା ଆମ ଘର। ଆମ ଘର ଏଇଟା ତାଲା ପୁରା ଲମ୍ବା ଚଉଡ଼ା, ଚଉଡ଼ା କଣ ଲମ୍ବା ପ୍ରବଳ, ପୁରା ତ ଟ୍ରେନ୍ ଲାଇନ୍। ଆଉ ଲେଫ୍ଟ ସାଇଡ଼୍ ଆମ ଘର, ଏପଟେ ଦଦିଙ୍କ ଘର, ଏପଟେ କାକାଙ୍କ ଘର। ସବୁ ତାଲା ପଡ଼ିଛି ଆମର। ଖାଇ ଦେଇଛନ୍ତି, କିଛି ଆମ ପାଇଁ ରଖିନାହାନ୍ତି ଆଉ। ଆମ ଦେଠେଇ ଇଏ ହେଲେ ମୋର ଡାର୍ଲିଂ। ସଦାରେ ଡାକୁଛନ୍ତି, ଆସିଲ ଟିକେ ମୋତେ ହଗ୍ କରିଦେବି। ମୁଁ କହିଲି ହଉ ରୁହ ତାହେଲେ, ମୁଁ କ୍ୟାପଚର୍ କରିଦେବି। ଆଉ ଦେଖ, ଭଲ ଦେଖ। I love you ଲୋ।
I love you too.
ହଉ କର କର, ମୁଁ ଏଠି ବସିଛି। କ'ଣ ତାଙ୍କର ସବୁ ଛଣାଛଣି ଚାଲିଛି ଗୋଟେ। ଆଉ ଗୋଟେ ହାତରେ ଯୋଉ ହେଲା ଇଏ ପକା ଚୁଲିରେ। ଏଇ ପିଠାଟି ଯୋଉ କରିଛ ନା କ'ଣ? ଏ ଆମ ମମି, ଏ ତମ ଡାର୍ଲିଂ, ଏ ତମ ଖୁଡ଼ି ଆଉ ଜଣେ ଆଉ। ଆଚ୍ଛା, ବଢ଼ିଆ। ଆଉ ଗୋଟେ ମିଠା ପିଠା ଖାଇବାକୁ ମିଳିଲାଣି। ପଇସା ଦେଖା ଆଉ ବଙ୍ଗ।